ଅନୁଚିନ୍ତା: ସମସ୍ତଙ୍କ ଜୀବନର ଶେଷ ଷ୍ଟେସନ ମଶାଣି, ଯାହା ଦିନେ ସମସ୍ତଙ୍କୁ ଯିବାକୁ ହେବ। ତାରିଖ, ସମୟ, ଟିକେଟ ଉପରବାଲା ହାତରେ। ତେଣୁ ଜୀବନ ଯାତ୍ରାରେ ସୁଖୀ ରହିବା ଶିଖନ୍ତୁ। ସଂସାରରେ ଭଲ କାମ କରିବା ଅର୍ଥ ନିନ୍ଦା ଓ କଷ୍ଟ ମିଳିବା। ଯୁଗେ ଯୁଗେ ଭଲକୁ ନିନ୍ଦା ମିଳିଛି। କାରଣ ମିଠା ଫଳ ଫଳୁଥିବା ବୃକ୍ଷକୁ ବେଶୀ ଟେକା ମାଡ଼ ହୁଏ। ସଂସାରରେ ଭଲ ମଣିଷକୁ ବେଶୀ ଦୁଃଖ ମିଳେ। ଯଦି କୌଣସି ପିଲାକୁ ଉପହାର ଦିଆଯାଏ ନାହିଁ, ତେବେ ସେ କିଛି ସମୟ କାନ୍ଦିବେ, କିନ୍ତୁ ଯଦି ତାଙ୍କୁ ସଂସ୍କାର ନ ଦିଆଯାଏ, ତେବେ ସେ ସାରା ଜୀବନ କାନ୍ଦିବେ। ପ୍ରଶଂସା କରିବା ଶିଖିଥିବା ବ୍ୟକ୍ତି ବହୁତ ଭାଗ୍ୟବାନ, କିନ୍ତୁ ଈର୍ଷା ଦ୍ୱାରା ନୁହେଁ। ଅନ୍ୟମାନଙ୍କୁ ଈର୍ଷା କରିବା ଦ୍ୱାରା ନା ସେମାନଙ୍କ ଭାଗ୍ୟ ହ୍ରାସ ହୁଏ ନା ନିଜର ବୃଦ୍ଧି ହୁଏ। ନିଜକୁ ସବୁବେଳେ ବ୍ୟସ୍ତ ରଖନ୍ତୁ, ଦେଖିବେ ଜୀବନରେ ଭଲରେ ରହିବା ଶିଖିଯିବେ। ରକ୍ତଠାରୁ ବହୁତ ଦାମୀ ଅଟେ ଲୁହ, କାହିଁକି ନା ସମୟ ପଡ଼ିଲେ ରକ୍ତ କିଣି ହୁଏ, କିନ୍ତୁ ଲୁହ ନୁହେଁ।